ଓଡ଼ିଶାରେ ମେଣ୍ଟ ସମ୍ଭାବନା ଅଧିକ। ଏଥର ଦିଲ୍ଲୀରେ ନିଷ୍ପତ୍ତି ଶୁଣାଇବେ କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟ ବିଜେପି ନେତୃତ୍ୱଙ୍କୁ ନିଷ୍ପତ୍ତି ଜଣାଇବେ। ଦିନେ ଦୁଇ ଦିନ ଭିତରେ ମେଣ୍ଟ ନେଇ ଚୂଡ଼ାନ୍ତ ଘୋଷଣା ହୋଇପାରେ। ରାଜ୍ୟ ବିଜେପି ନେତା ପୁଣି ଦିଲ୍ଲୀ ଯିବା ପରେ ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଆସନ୍ତାକାଲି ଅମିତ ଶାହ ଓଡ଼ିଶା ଆସିବା ନେଇ ପୂର୍ବରୁ ସୂଚନା ମିଳିଥିଲା। ତେବେ ବିଧିବଦ୍ଧ କାର୍ଯ୍ୟକ୍ରମ ସ୍ଥିର ହୋଇନାହିଁ। କାଲି ଅମିତ ଶାହଙ୍କ ତେଲେଙ୍ଗାନାରେ ରାଜନୈତିକ କାର୍ଯ୍ୟକ୍ରମ ରହିଛି। ସେଠାରୁ ଫେରିବା ବେଳେ ଓଡ଼ିଶା ଆସିବେ କି ନାହିଁ ତା ଉପରେ ରହିଛି ନଜର। ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସମେତ କିଛି ବିଜେପି ନେତାଙ୍କ ଦିଲ୍ଲୀ ଯିବା ପରେ ମେଣ୍ଟ କଳ୍ପନା ଜଳ୍ପନା ପୁଣି ବଢ଼ିଛି। ଗତ 10 ଦିନରେ ମନମୋହନ ସାମଲଙ୍କର ଏହା ତୃତୀୟ ଦିଲ୍ଲୀ ଗସ୍ତ। 1 ତାରିଖରେ ଦିଲ୍ଲୀରୁ ଫେରିବା ପରେ ରାଜ୍ୟରେ ମେଣ୍ଟର କୌଣସି ସମ୍ଭାବନାକୁ ଖଣ୍ଡନ କରିଥିଲେ। ଏହାପରେ 8 ତାରିଖରେ ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା କହିଥିଲେ ମନମୋହନ। ଏବେ ତୃତୀୟ ଥର ଯାଇଛନ୍ତି ଦିଲ୍ଲୀ। ଫେରିବା ପରେ କ'ଣ କହିବେ ତାକୁ ଅପେକ୍ଷା। ଶନିବାର ବିଜୟପାଲ ସିଂ ତୋମାର ଓଡ଼ିଶା ଆସିଥିଲେ। କହିଥିଲେ ମେଣ୍ଟ ବାବଦରେ ସେ ଅବଗତ ନାହାନ୍ତି। ଏବେ ବିଜେପିର ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କର ନଜର ରହିଛି। ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ବିଜେପି ଏକ ଜାତୀୟ ଦଳ। ପ୍ରାର୍ଥୀ ତାଲିକା ହେଉ କି ଅନ୍ୟ ଯାହା ନିଷ୍ପତ୍ତି ସଂସଦୀୟ ବୋର୍ଡ ହିଁ ନେବ। ଦିଲ୍ଲୀ ଉପରେ ସମସ୍ତଙ୍କ ନଜର ରହିଛି ବୋଲି କେଭି ସିଂଦେଓ କହିଛନ୍ତି।
ବି ଦିଲ୍ଲୀ ଉପରେ ନଜର ଅଛି। ମୋ ପାଖରେ ଯେତେ ସୂଚନା ଅଛି, ଆପଣଙ୍କ ପାଖରେ ଆମ ପାଖରେ ଯେତେ ସୂଚନା ସମାନ ସୂଚନା ଅଛି, ବଟ୍ ଗଣମାଧ୍ୟମରେ ଆପଣମାନେ ତାଠୁ ଅଧିକ ଦେଖାଉଛନ୍। ଯେଉଁ ବାବଦରେ ଆମ ପାଖରେ ସୂଚନା ନାହିଁ, ସେ ବାବଦରେ ଆପଣଙ୍କୁ ଆମେ କ'ଣ କହିବୁ? ଯେବେ ପର୍ଯ୍ୟନ୍ତ ସେଇଠୁ କିଛି ଆମେ ସୂଚନା ନ ପାଇବୁ, ତା ଉପରେ କିଛି ଆମେ କହିବାଟା ଉଚିତ ନୁହେଁ। ଆମେ ହେଉଛୁ ଗୋଟେ ନ୍ୟାସନାଲ ପାର୍ଟି। ନ୍ୟାସନାଲ ପାର୍ଟିର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ହଉ, ଯାହା ବି ହଉ, ପାର୍ଲାମେଣ୍ଟାରୀ ବୋର୍ଡ କରିବ। ବିଜୁ ଜନତା ଦଳ ହେଉଛି ରାଜ୍ୟର ଗୋଟେ ଦଳ, ତାଙ୍କ ଏଇଠି ସବୁ ଫାଇନାଲ ହେବ, ଆମର ଦିଲ୍ଲୀରେ ଫାଇନାଲ ହେବ। ଏଇ କୌଣସି ପ୍ରକାର ଦ୍ୱନ୍ଦ୍ୱ କାହାର ମନ ଭିତରେ ରହିବା କଥା ନାହିଁ। ଆମେ ଆମର ରାଜ୍ୟ ସଭାପତି ସ୍ପଷ୍ଟ ହିସାବରେ ଯିବା ପୂର୍ବରୁ ବି କହିଛନ୍ତି, କେନ୍ଦ୍ରର ଅଧିକାର ଅଛି। ଆମେ ନ୍ୟାସନାଲ ପାର୍ଟି ହିସାବରେ କେନ୍ଦ୍ର ଆମକୁ ବାରମ୍ବାର ଡାକିବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ଯେବେ ଡକରା ପଡ଼ିବ, ଯିବେ ସେମାନେ। ରାଜ୍ୟ ନେତୃତ୍ୱ ଦିଲ୍ଲୀରେ ଅଛନ୍, ସେମାନେ ଫେରିଲେ ଆମେ ଜାଣିଲେ ତାଙ୍କଠୁ ଆମେ କହିବୁ ନା, ଆମେ କେମିତି କହିଦେବୁ? ଆମେ ଶୃଙ୍ଖଳିତ ଦଳର କାର୍ଯ୍ୟକର୍ତ୍ତା, ସୈନ୍ୟ, ଦଳର ସୈନ୍ୟ କିମ୍ବା ଦେଶର ସୈନ୍ୟ, ଦେଶର ହିତର ଯାହା ନିଷ୍ପତ୍ତି ଥାଏ ତାକୁ ଗ୍ରହଣ କରେ। The battle is not over till the last bullet is fired. ବନ୍ଧୁକ ଏବେ ଖାଲି ହେଇନି।